ହାଏ, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍, ତନ୍ଦୁରୀ ଚିକେନ୍। ଦେଖନ୍ତୁ, ମୁଁ ସବୁ ଲେଗ୍ ପିସ୍ ନେଇଛି 1 କେଜି। ତାକୁ ଭଲ ଭାବରେ ଧୋଇକି ଏମିତି କଟ୍ କରିନେଇଛି, ସବୁ କାଟି ନେଇଛି। ଏଥିରୁ ମସଲା ଭଲସେ ପଶିବ। ଆମେ ତାକୁ ମ୍ୟାରିନେସନ୍ କରିବା। ମୁଁ କିଛି କିଛି ମସଲା ନେଇଛି, ଦେଖନ୍ତୁ। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଟର୍ମରିକ୍ ପାଉଡ଼ର 1 ଚାମଚ, ଇଏ ହେଲା ଜିରା ପାଉଡ଼ର ହାଫ୍ ଚାମଚ, ଚିକେନ୍ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, 1 ଚାମଚ ଲୁଣ ଆଉ ବ୍ଲାକ୍ ପେପର୍, ଗୋଟେ ଫାଳ ଲେମ୍ବୁ। ଆଉ ବି ନେଇଛି ମୁଁ ଦହି। ଦହିରୁ ପାଣି ବାହାର କରି ନେଇଛି, ଗୋଡ଼େଇ ନେଇଛି ଛାଣିରେ। ହେଲା ଅଦା ରସୁଣ ପେଷ୍ଟ, ତା ଦେହରେ ମୁଁ କିଛି ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି ଫାଇନ୍ ପେଷ୍ଟ। ଚାଲନ୍ତୁ, ଆମେ ମ୍ୟାରିନେସନ୍ କରିବା। ଆମେ ଏଥିରେ ଲେମ୍ବୁ ରସ ପକାଇଦେବା। ଲୁଣ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଦହି ଦେଇଦେବା। ଆଉ ସବୁ ମସଲା ଦେବା, ଧନିଆ ପାଉଡ଼ର, ଚିକେନ୍ ମସଲା, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ହଳଦୀ, ଟର୍ମରିକ୍ ପାଉଡ଼ର, ବ୍ଲାକ୍ ପେପର୍। ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। କେମିତି ଭଲସେ ମସାଜ କରିନେବା। ଦେଖନ୍ତୁ, ମ୍ୟାରିନେସନ୍ କରିନେଇଛି। ଏମିତି ଆମେ 2 ଘଣ୍ଟା ମ୍ୟାରିନେସନ୍ରେ ରଖିଦେବା। ଘଣ୍ଟା ହେଇଗଲାଣି ମ୍ୟାରିନେସନ୍ରେ। ଦେଖନ୍ତୁ, ଏମିତି ହେଇଛି। ଆମେ କିଛି ଏଥିରେ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଉଛି। କିଛି ଫୁଡ଼୍ କଲର୍ ଦେଇଦେଉଛି। ଦେଇକି ଭଲ ଭାବରେ ପୁଣି ମିଶାଇ ନେଉଛି। ଭଲ ଭାବରେ ଆମେ ମିକ୍ସ କରିନେଲେ, ଗୋଳେଇ ନେଇଗଲେ। ଏବେ ଆମେ ନନଷ୍ଟିକ୍ ପ୍ୟାନ୍ ବସେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଦେଇଛି, ଘିଅ ଦେଇଦେବା। ଦେଇକି ଆମେ ଲେଗ୍ ପିସ୍ ଗୁଡ଼ିକୁ ଏମିତି ତାପରେ ଏମିତି ଆମେ କଭର୍ କରିନେବା। ସ୍ଲୋ ଫ୍ଲେମ୍ରେ କଭର୍ କରିନେବା 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲାଣି, ଆମେ ବାହାର କରିକି ତାକୁ ନଉଟେଇ ନେବା।
ନଉଟି ନେଲି, ଉଲଟେଇ ନେଲି। ଆଉ 5 ମିନିଟ୍ ପାଇଁ ଆମେ କଭର୍ କରିନେବା। 10 ମିନିଟ୍ ହେଇଗଲାଣି, ଏବେ ବାହାର କରିବା। ଦେଖିବା କେମିତି ସିଝିଗଲାଣି। ସବୁ ଚିକେନ୍ ଟିକେ ଧରିଲାନି। ମୁଁ ଆଉ ଗୋଟେ କଢ଼େଇରେ ଦେଖନ୍ତୁ ବସିଛି, ଆଉ ଗୋଟେ ପଟେ ଚୁଲାରେ ଦେଖୁ ହେଇଗଲାଣି।
ମୁଁ ଆପଣଙ୍କୁ ଶସ୍ତା ସିନେମାଟିକ୍ ଦେଇଦେଉଛି ଗାଇସ୍।
ଏମିତି ହେଇଗଲାଣି। ଆମେ ଏବେ ସେ ପୋଡ଼ି ନେବା, ଗ୍ୟାସରେ ସେକି ନେବା। ଦେଖନ୍ତୁ, ମୁଁ ଏମିତି ଷ୍ଟାଣ୍ଡଟା ନେଇ ଆସିଛି, ଆମେ ବସେଇଦେବା।
ଆରେ
ଆମେ ଦେଖୁ ଏମିତି ଗରମ ହେଇଗଲାଣି, ଆମେ ଏବେ ସେକି ନେବା।
ପାଣି ସରିଲା।
ପାଣି ସରିଲା।
ପାଣି ସରିଲା।
ପାଣି ସରିଲା।
ସେକି ନେଉଛି। ଏମିତି ସେକି ନେବା ଓଲଟ ପାଲଟ କରିକି। ଆମେ ତେଲ ଦେବାନି, କାରଣ ମୁଁ ତେଲ ଦେଇଥିଲି। ହେଲା, ବଟର୍ ନାହିଁ, ଆପଣ ଚାହିଁଲେ ବଟର୍ ଦେଇପାରିବେ। ଦେଖନ୍ତୁ, ଏମିତି ଭାବରେ ଆମେ ପୋଡ଼ି ନେବା ଓଲଟ ପାଲଟ କରିକି, ତାହେଲେ ସ୍ମୋକି ଫ୍ଲେଭର୍ ହେଇଯିବ। ପୋଡ଼ିବାକୁ ତ 5 ମିନିଟ୍ ଲାଗିବ ଏମିତି ସ୍ଲୋ ଫ୍ଲେମ୍ରେ। ହେଇଗଲାଣି, ଏବେ ଆମେ ବାହାର କରିନେବା। ନହେଲେ ଆଉ ସବୁ ଚିକେନକୁ ଏମିତି ଆମେ ବନେଇ ନେବା। ଦେଖନ୍ତୁ, ମୁଁ ସବୁ ଚିକେନକୁ ଏମିତି ପୋଡ଼ି ନେଇଛି। ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଟାଙ୍ଗଡ଼ି କବାବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.